ନିଆରା ଜନଶୁଣାଣି। କାରଣ ଏଠି ଲୋକେ ଅଧିକାରୀଙ୍କ ପାଖକୁ ନୁହେଁ, ବରଂ ବିଧାୟକ ଯାଇଥିଲେ ଲୋକଙ୍କ ପାଖକୁ, ସେମାନଙ୍କ ସମସ୍ୟା ବିଷୟରେ ଶୁଣି ତାର ସମାଧାନ କରିବା ପାଇଁ। ପ୍ରଶାସନର ନିର୍ଦ୍ଦେଶ କ୍ରମେ ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ପ୍ରକୋଷ୍ଠ ଓ ଜିଲ୍ଲା ସ୍ତରରେ ସରକାରଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ହେଉଛି। ସେହିଭଳି ତୃଣମୂଳ ସ୍ତରରେ ସାଧାରଣ ଜନତାଙ୍କ ସମସ୍ୟାର ସମାଧାନ ପାଇଁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସାଙ୍ଗରେ ଧରି ଉପାନ୍ତ ଅଞ୍ଚଳକୁ ଗଲେ ବାଲେଶ୍ୱର ଜିଲ୍ଲା ସଦର ବିଧାୟକ ମାନସ କୁମାର ଦତ୍ତ। ସିଧାସଳଖ ଲୋକମାନଙ୍କ ଅଭିଯୋଗ ଶୁଣିଲେ ବିଧାୟକ। କିଛି ସମସ୍ୟାର ତୁରନ୍ତ ସମାଧାନ କରିବା ସହ କିଛି ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଦେଲେ ପ୍ରତିଶ୍ରୁତି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଷାଫଳ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଏକ ନିଆରା ଜନଶୁଣାଣି। ଜିଲ୍ଲା ସଦର ମହକୁମାଠାରୁ ଏହି ଗାଁ 50 କିଲୋମିଟର ଦୂର ହୋଇଥିବାରୁ ଅଞ୍ଚଳବାସୀ ବିଭିନ୍ନ ସମସ୍ୟା ନେଇ ବାରମ୍ବାର ଜିଲ୍ଲା ମୁଖ୍ୟାଳୟକୁ ଆସି ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ବିଧାୟକ ସମସ୍ତ ବିଭାଗର ଅଧିକାରୀଙ୍କୁ ସାଙ୍ଗରେ ନେଇ ଲୋକଙ୍କ ନିକଟକୁ ଯାଇ ସମସ୍ତ ଅଭିଯୋଗ ଶୁଣିଛନ୍ତି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ 205ଟି ଅଭିଯୋଗ ଶୁଣାଣି ହୋଇଥିଲା। ଅଭିଯୋଗଗୁଡ଼ିକ ମଧ୍ୟରେ ମୁଖ୍ୟତଃ ପାନୀୟ ଜଳ ଯୋଗାଣ, ଗମନାଗମନ, ଭିନ୍ନକ୍ଷମଙ୍କ ସାମାଜିକ ସୁରକ୍ଷା, ବାସଗୃହ ଏବଂ ଜମିଜମା ଜନିତ ସମସ୍ୟା ସର୍ବାଧିକ ରହିଥିଲା। ଅଭିଯୋଗ ଆଧାରରେ ସରକାରଙ୍କ ବିଭିନ୍ନ ଯୋଜନା ଅନୁଯାୟୀ ଆବାସ ସହାୟତା, ଜଳ ନିଷ୍କାସନ, ଭତ୍ତା ଇତ୍ୟାଦି ଅଭିଯୋଗଗୁଡ଼ିକ ଉପରେ ବିଚାରପୂର୍ବକ ତୁରନ୍ତ ସେଗୁଡ଼ିକ ସମାଧାନ ନିମନ୍ତେ ଉପସ୍ଥିତ ଥିବା ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟରେ ପରିଚାଳିତ ଲୋକଙ୍କ ସରକାର ସବୁବେଳେ ଲୋକଙ୍କ ସାଥିରେ ରହିଛି। ତୃଣମୂଳ ସ୍ତରରେ ସାଧାରଣ ଜନତାଙ୍କ ସମସ୍ତ ସମସ୍ୟାର ତ୍ୱରିତ ସମାଧାନ ପାଇଁ ରାଜ୍ୟରେ ସରକାର ଦୃଢ଼ ପ୍ରତିଶ୍ରୁତିବଦ୍ଧ ବୋଲି ବିଧାୟକ କହିଛନ୍ତି।
କଷାଫଳରେ ଏଠି ବାତ୍ୟା ଆଶ୍ରୟ ସ୍ଥଳରେ ପଞ୍ଚାୟତ ଅଫିସ ପାଖରେ ଏଠି ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହେଇଛି। ବିଶେଷ କରି ଆମେ ଯେଉଁ କଥା ଦେଇଥିଲୁ ଲୋକଙ୍କ ପାଖରେ କି ବ୍ଲକକୁ ଆପଣଙ୍କୁ ଯିବାକୁ ପଡ଼ିବନି, ଜିଲ୍ଲାପାଳ ଅଫିସକୁ ଯିବାକୁ ପଡ଼ିବ ନାହିଁ, ପ୍ରଶାସନ ପାଖକୁ ଯିବାକୁ ପଡ଼ିବ ନାହିଁ, ପ୍ରଶାସନ ଆପଣଙ୍କ ପାଖକୁ ଆସିବ। ସାଧାରଣ ଲୋକଙ୍କ ପାଖରେ ବସିକି ଏ ଯେଉଁ ପ୍ରଶାସନ ଆଉ ଲୋକଙ୍କ ଭିତରେ ଯେଉଁ ଲମ୍ବା ସମୟରେ ଗୋଟେ ଦୂରତା ହେଇଛି, ସେ ଦୂରତାକୁ କମେଇବା ପାଇଁ, ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ଏ ପ୍ରକାର ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେଇଛି। ଆଜି ଏଇଟା ପାଖାପାଖି ଚତୁର୍ଥ ଅଭିଯୋଗ ଶୁଣାଣି। ପାଖାପାଖି 205ଟି ଆମେ ଅଭିଯୋଗ ଆଜି ରିସିଭ୍ କରିଛୁ। ବହୁ ଗୁଡ଼ିଏ ଅଭିଯୋଗ ସ୍ପଟ୍ରେ ଡିଜଲ୍ଭ କରାଯାଇଛି। କିଛି ଗୁଡ଼ିକ ଦୀର୍ଘମିଆଦୀ, ଯେମିତି ଇଲେକ୍ଟ୍ରିକ୍ ବିଷୟ ଅଛି, ଲ୍ୟାଣ୍ଡଲେସ୍ ବିଷୟ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବାର ବିଷୟ ଅଛି। ସେଗୁଡ଼ିକ ପ୍ରାୟୋରିଟି ମୋଡ଼ରେ 15 ଦିନ ଭିତରେ ତାଙ୍କୁ ରିପ୍ଲାଏ ଦେବା ପାଇଁ ବ୍ଲକକୁ କୁହାଯାଇଛି, କନସର୍ନ ଅଫିସରମାନଙ୍କୁ କୁହାଯାଇଛି।
ଅନ୍ୟପଟେ ନିଜ ଅଞ୍ଚଳରେ ସରକାରଙ୍କ ସମସ୍ତ ବିଭାଗର ଅଧିକାରୀ ଏବଂ ବିଧାୟକ ଉପସ୍ଥିତ ରହି ସମସ୍ୟା ସମାଧାନ କରିଥିବାରୁ ସାଧାରଣ ଜନତା ବେଶ୍ ଖୁସି ଅଛନ୍ତି। ତେଣୁ ବିଧାୟକ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
ଇଏ ହେଉଛି ଏକ ଐତିହାସିକ ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି ପ୍ରୋଗ୍ରାମ ଯେ ଭାରତ ସ୍ୱାଧୀନ ହେଲା ପାଖରୁ ଏଭଳିଆ ହେଇନଥିଲା। ଇଏ କଷାଫଳ ପଞ୍ଚାୟତର ବିଶେଷ କରି ସର୍ବପ୍ରଥମ ସର୍ବୋପରି ଇଏ ପ୍ରୋଗ୍ରାମ କରାଯାଉଛି। ଯେହେତୁ ମୋହନ ସରକାର, ଏଇଟା ତାଙ୍କର ଉକ୍ତି ଥିଲା ଯେ ସରକାରକୁ ସେ ଆସିଲା ପରେ ତାଙ୍କର ଦାୟିତ୍ୱ ଥିଲା, କର୍ତ୍ତବ୍ୟ ଥିଲା ଏବଂ ସେ କହିଥିଲେ ମଧ୍ୟ ସରକାର ଆପଣଙ୍କ ଦୁଆରକୁ ଯିବ, ଆପଣଙ୍କ ଘରକୁ ଯିବ। ଏବଂ ଏ ଯେଉଁ ପ୍ରୋଗ୍ରାମ ଆଜି ଏ ପଞ୍ଚାୟତରେ ପ୍ରୋଗ୍ରାମ ଅଛି, ସମସ୍ତ ଡିପାର୍ଟମେଣ୍ଟାଲକୁ ଆଣିଛନ୍ତି ଆମର ସଦର ବିଧାୟକ ମାନସ ଭାଇ, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେହେତୁ ଯେଉଁ ଲୋକ ଆଜି 50 କିଲୋମିଟର ଦୂରରେ ଆମର ବ୍ଲକ ରହୁଛି, ଯାଇପାରୁନାହାନ୍ତି, ତାକୁ ତ୍ୱରିତ ନ୍ୟାୟ ମିଳୁଛି ଏବଂ ତାକୁ ତୁରନ୍ତ କେମିତି ଯେଉଁ କାର୍ଯ୍ୟ ବିଷୟରେ ଆଜି ଗ୍ରିଭେନ୍ସ ହେଉଛି ତାର ସଠିକ୍ ନ୍ୟାୟ ପାଇବ ଏବଂ ସେମାନେ ଠିକ୍ ମାତ୍ରାରେ କାମ କରିପାରିବେ ଏବଂ ତାଙ୍କୁ ସଠିକ୍ ଭାବରେ ନ୍ୟାୟ ଦିଆହେଉଛି।
ବିଧାୟକଙ୍କ ଜନଶୁଣାଣି ହେଉଛି, ଏହା କେବଳ ଆମ ପଞ୍ଚାୟତ ପାଇଁ ନୁହେଁ, ଆଖପାଖ ପାଞ୍ଚଟା ପଞ୍ଚାୟତର ସମସ୍ତ ପଞ୍ଚାୟତବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଯାହାକି ଲୋକ ଆମର 50ରୁ 60 କିଲୋମିଟର ବାଲେଶ୍ୱର ଯାଇ ଆମର ଯେଉଁ କଲେକ୍ଟର ମହୋଦୟଙ୍କ ପାଖରେ ଗ୍ରିଭେନ୍ସରେ ଜନଶୁଣାଣିରେ ଉପସ୍ଥିତ ରହୁଥିଲେ, ତାହା ଆଜି ହାତ ପାହାନ୍ତାରେ ଲୋକମାନେ ପାଇଛନ୍ତି। ସେଥିପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ରହୁଛି, ଘରଟେ ହେଉ, ଭତ୍ତାଟେ ହେଉ ଏବଂ ପାଇଖାନାଟେ ହେଉ କି ରାସ୍ତାଟେ ହେଉ, ତାର ତ୍ୱରିତ ସମାଧାନ ଏଠାରେ ହୋଇପାରୁଛି ଏବଂ ଏହାଦ୍ୱାରା ଲୋକମାନେ ତାଙ୍କର ଯେଉଁ ସବୁ ଅସୁବିଧାକୁ ଅଛି, ତାକୁ ଆମର ମାନ୍ୟବର ବିଧାୟକ ମହୋଦୟଙ୍କ ପାଖରେ ଜଣାଇ ପାରୁଛନ୍ତି ଏବଂ ସରକାରୀ ସ୍ତରରେ ଅଫିସରଙ୍କ ପାଖରେ ମଧ୍ୟ ଜଣାଇ ପାରୁଛନ୍ତି।
ବିଧାୟକଙ୍କ ଏଭଳି ଜନଶୁଣାଣି ରାଜ୍ୟର ଅନ୍ୟ ନେତାମାନଙ୍କ ପାଇଁ ଏକ ଉଦାହରଣ ପାଲଟିବ ନିଶ୍ଚୟ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।